ଅମିତ ଜଣେ ଟ୍ରକ୍ ଡ୍ରାଇଭର ଥିଲେ। ଘନ ଜଙ୍ଗଲ ଦେଇ ସାମଗ୍ରୀ ପରିବହନ କରିବା ତାଙ୍କର କର୍ତ୍ତବ୍ୟ ଥିଲା। ଲୋକମାନେ ସାଧାରଣତଃ ଦିନରେ ଏହି ମାର୍ଗ ଅତିକ୍ରମ କରନ୍ତି, କିନ୍ତୁ ଅମିତଙ୍କ କାମ କେବଳ ରାତିରେ ଆରମ୍ଭ ହୋଇଥାଏ। ଆଜି ବି ତାଙ୍କର ଡ୍ୟୁଟି ଥିଲା। ସେ ଜଙ୍ଗଲର କିଛି ବାଟ ଗଲା ପରେ ତାଙ୍କ ଟ୍ରକ୍ ଆଲୋକ ଟିକେ ଝାପ୍ସା ହୋଇଗଲା। କିନ୍ତୁ ସେ ଭାବିଲେ, ଏହା ସ୍ୱାଭାବିକ, ଠିକ୍ ହେଇଯିବ। କିନ୍ତୁ କିଛି ବାଟ ଗଲା ପରେ ତାଙ୍କୁ କିଛି ଅନୁଭବ ହେଲା ଯେ ତାଙ୍କ ଟ୍ରକ୍ ପଛରେ କେହି ଦୌଡ଼ୁଛନ୍ତି। ସେ ଦର୍ପଣକୁ ଚାହିଁଲେ, କିନ୍ତୁ କିଛି ଦେଖିଲେ ନାହିଁ। ତାଙ୍କର ଥକାପଣର ପ୍ରଭାବରେ ଏହାକୁ ଅଣଦେଖା କଲେ। ଟିକିଏ ଆଗକୁ ଯିବା ପରେ ସେ ହଠାତ୍ ଅନୁଭବ କଲେ ଯେ କାର ସିଟ୍ ଉପରେ କାହାର ଓଜନ ବଢ଼ୁଛି, ଯେପରି ତାଙ୍କ ପାଖରେ ଅନ୍ୟ କେହି ବସିଛନ୍ତି। ସେ ଚାରିପାଖକୁ ଚାହିଁଲେ, ଦେଖିଲେ କେହି ନଥିଲେ। ଅମିତ ନିଜକୁ ନିୟନ୍ତ୍ରଣ କରି କାରର ଗତିକୁ ବଢ଼ାଇଲେ। କିନ୍ତୁ ତାପରେ ତାଙ୍କ ଆଖି ଆଗ ରାସ୍ତାରେ ପଡ଼ିଲା। ଜଣେ ମହିଳା ସେଠାରେ ଏକ ଧଳା ଶାଢ଼ୀରେ ଛିଡ଼ା ହୋଇଥିଲେ। ତାଙ୍କ ମୁହଁ ଦିଶୁନଥିଲା। ଅମିତ ବ୍ରେକ୍ ଲଗାଇବାକୁ ଚେଷ୍ଟା କଲେ, କିନ୍ତୁ ବ୍ରେକ୍ କାମ କଲାନି। କାରର ଗତି ସେମିତି ଥିଲା। ହଠାତ୍ ସେହି ମହିଳା ଅଦୃଶ୍ୟ ହୋଇଗଲେ। ଅମିତଙ୍କ ହୃଦୟ ଜୋରରେ ଥରିବାକୁ ଲାଗିଲା। କୌଣସି ପ୍ରକାରେ ସେ ଟ୍ରକକୁ ପାର୍ଶ୍ୱରେ ଅଟକାଇ ଡେଇଁ ପଡ଼ିଲେ। ସେ ଥରି ଥରି ଟ୍ରକ୍ ନିକଟରେ ଠିଆ ହୋଇଥିଲେ, ଯେତେବେଳେ ସେ ଅନୁଭବ କଲେ ଯେ କେହି ତାଙ୍କ କାନ୍ଧରେ ହାତ ରଖିଛନ୍ତି। ଶାଢ଼ୀ ପିନ୍ଧିଥିବା ସେହି ମହିଳା ତାଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ। ତାଙ୍କ ମୁହଁରେ ଏକ ଅଦ୍ଭୁତ ହସ ଥିଲା। ତାଙ୍କ ପାଟିରୁ ଏକ ଧୀର, ଶୀତଳ ସ୍ୱର ବାହାରିଲା।
ତୁମେ ମୋଠାରୁ ରକ୍ଷା ପାଇବା ପାଇଁ କୌଣସି ସ୍ଥାନକୁ ଯାଇପାରିବ ନାହିଁ।
ଅମିତଙ୍କ କଣ୍ଠରୁ ଗୋଟିଏ ବି ଶବ୍ଦ ବାହାରିଲା ନାହିଁ। ସେ ସେଠାରେ ଚେତାଶୂନ୍ୟ ହୋଇଗଲେ। ପରଦିନ ସକାଳେ ଲୋକମାନେ ତାଙ୍କୁ ସମାନ ଟ୍ରକ୍ ନିକଟରେ ଚେତାଶୂନ୍ୟ କରିଥିବାର ଦେଖିଲେ। ଅମିତ ସେହିଦିନଠାରୁ ଚାକିରି ଛାଡ଼ି ଦେଇଥିଲେ।